ମାଉସୀ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ଆଉ କେଉଁଠୁ ଆସିଥିଲେ ଆପଣ?
ଯାଜପୁରରୁ ଆସିଥିଲୁ।
ଯାଜପୁରରୁ। ମ୍ୟାଡ଼ାମ୍ ଆସିଥିଲେ ଆଉ ଥରେ ଆସିକି ରିଟର୍ନ ବି ଯାଇଥିଲେ।
ଆଜ୍ଞା।
କିନ୍ତୁ ଆଜି ଆସିଥିଲେ ଆଉ ତିନିଟା ବଢ଼ିଆ ମାନେ ନାମୀ ଦାମୀ ପାଟ ପରଚେସ୍ କରିଛନ୍। ତ ସେ ପାଟ ଶାଢ଼ୀଟା ଫାଷ୍ଟ ଆମେ ଦେମା। ଆଉ ଏଇଟା ଚାରିଟା ପାଟ ପରଚେସ୍ କରିଛନ୍। ମ୍ୟାଡ଼ାମ୍, ଆପଣ ଦୁଇଟା ଧରନ୍ତୁ ଆଉ ଆପଣ ଦୁଇଟା। ଆଉ ଆମର ତ ଯାହା ଜାଣିଥିବେ କି ଗିଫ୍ଟ ବି ଦିଆ ହୁଏ। ଫାଷ୍ଟ କୁହନ୍ତୁ, କଲେକ୍ସନଟା କେମିତି କ'ଣ ଲାଗିଲା?
ବହୁତ ଭଲ ଅଛି କଲେକ୍ସନ୍।
ଏଇଟା ଦିଆହେଲା, ଆଉ ଗୋଟେ ଅଛି। ଆଉ ଏଇଟା ଗୋଟେ ଦୁଇଟା ବ୍ୟାଗ୍ ଯେଉଁଟା ରୁହେ, ମ୍ୟାଡ଼ାମ୍ ମାନେ ପାଟ ନେଇକି ଯିବେ ଏଥିରେ। ଆଉ କେତେଟା ଗିଫ୍ଟ ଅଛି ଖାଲି ଦିଅନ୍ତୁ, ମୁଁ ଧରିଦେଉଛି। ଏଇଟା ଆପଣଙ୍କର ଗୋଟେ ଇଏ ରହିଲା। ତାପରେ ଗୋଟେ କହୁଥିଲେ, ଆଣ୍ଟି କହୁଥିଲେ କି ଗୋଟେ ଆମକୁ ଗିଫ୍ଟ ଦେବ କି ଗିଫ୍ଟ କେତେଟା ରହିଲା ଖାଲି ଆପଣ କାଉଣ୍ଟ କରନ୍ତୁ। ଆଉ ଏଇଟା ଗୋଟେ ଭଲ ଲାଗିଲା ତ। ଆଉ ଯେହେତୁ ଆମ ପୁଅ ଅଛନ୍ତି, ତାଙ୍କୁ କ'ଣ ଦେବା? ତାଙ୍କ ପାଇଁ ଗୋଟେ ଛତା ରହିଲା ଆଉ ଗୋଟେ କପ୍। ସେ ପର୍ସନାଲି କହିଥିଲେ ମୋତେ ଗୋଟେ କପ୍। ଏଇଟା ତମ ପାଇଁ, ପ୍ୟାନ୍ ଷ୍ଟାଣ୍ଡ କରିବ। ଠିକ୍ ଅଛି। ହଁ, ଆଉ କେମିତି କ'ଣ ଲାଗିଲା ଟିକେ କୁହନ୍ତୁ।
ବହୁତ ଭଲ ଲାଗିଲା। ଆସନ୍ତୁ କଷ୍ଟମର ମାନେ, ଏଠି ଆସନ୍ତୁ ଆଉ ନିଅନ୍ତୁ, ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି ଭଲ।
ଖୋଜି ଖୋଜି ଏତେ ବାଟରୁ ଆସିଥିବାରୁ ବହୁତ ଖୁସି ଲାଗିଲା ମୋତେ।
ଆପଣଙ୍କର ଆଶୀର୍ବାଦ। ମାଉସୀ ମୋତେ ପୁରା ଝିଅ ଭଳିଆ ଇଏ ଟ୍ରିଟ୍ କଲେ।
ଝିଅ ତ ହେଇଗଲା ଆଉ।
ମୋତେ ବହୁତ ଭଲ ଲାଗିଲା। Thank you. ଆଉ ଥରେ ଆସିବେ ନିହାତି। Thank you.